ନମସ୍ତେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ SSVM କ୍ଲାସେସ୍କୁ ସ୍ୱାଗତ। ଆଜି ଆମେ ଦେଖିବା ବିଷୟ ବିଜ୍ଞାନ ଓ ପଦାର୍ଥ ପାଠର ବଛା ବଛା ପରୀକ୍ଷା ଉପଯୋଗୀ ଇମ୍ପୋର୍ଟାଣ୍ଟ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ମୌଳିକ, ଅପସନ୍ ବି ମିଶ୍ରଣ, ଅପସନ୍ ସି ଯୌଗିକ, ଅପସନ୍ ଡି ରାସାୟନିକ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମୌଳିକ। କ୍ୱେଶ୍ଚିନ୍ ନମ୍ବର 2, ଅଧାତୁ ଗୁଡ଼ିକ ମଧ୍ୟରୁ ଡ୍ୟାସ୍ ତରଳ ଅବସ୍ଥାରେ ଥାଏ। ଅପସନ୍ ଏ ଗନ୍ଧକ, option B bromine, option C iodine, option D ପାରଦ। ଏହାର ସଠିକ୍ ଉତ୍ତର ହେଲା option B bromine. Question number 3, ଧାତୁମାନଙ୍କ ମଧ୍ୟରେ ଡ୍ୟାସ୍ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଅପସନ୍ ଏ ଲୁହା, option B aluminium, option C ପାରଦ, ଅପସନ୍ ଡି ଦସ୍ତା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପାରଦ। କ୍ୱେଶ୍ଚିନ୍ ନମ୍ବର 4, ବାୟୁ ଗୋଟିଏ ଡ୍ୟାସ୍। ଅପସନ୍ ଏ ମିଶ୍ରଣ, ଅପସନ୍ ବି ଯୌଗିକ, ଅପସନ୍ ସି ବାମ୍ଫ, ଅପସନ୍ ଡି ମୌଳିକ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମିଶ୍ରଣ। କ୍ୱେଶ୍ଚିନ୍ ନମ୍ବର 5, ଜଳକୁ ଉତ୍ତପ୍ତ କଲେ ଏହା ଡ୍ୟାସ୍ରେ ପରିବର୍ତ୍ତିତ ହୁଏ। ଅପସନ୍ ଏ ବାୟୁ, ଅପସନ୍ ବି ଉଦ୍ଜାନ, ଅପସନ୍ ସି ଜଳୀୟ ବାଷ୍ପ, ଅପସନ୍ ଡି ବରଫ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଜଳୀୟ ବାଷ୍ପ। କ୍ୱେଶ୍ଚିନ୍ ନମ୍ବର 6, କଠିନ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ଡ୍ୟାସ୍ ଥାଏ। ଅପସନ୍ ଏ ବସ୍ତୁତ୍ୱ, ଅପସନ୍ ବି ଅଣୁ, ଅପସନ୍ ସି ବାମ୍ଫ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବସ୍ତୁତ୍ୱ। କ୍ୱେଶ୍ଚିନ୍ ନମ୍ବର 7, ତରଳ ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, ମାତ୍ର ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। ଅପସନ୍ ଏ ବାମ୍ଫ, ଅପସନ୍ ବି ଆକୃତି, ଅପସନ୍ ସି ଅଣୁ, ଅପସନ୍ ଡି ପରମାଣୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଆକୃତି। କ୍ୱେଶ୍ଚିନ୍ ନମ୍ବର ମୌଳିକର ସାଙ୍କେତିକ କ୍ଷୁଦ୍ର ନାମକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ପ୍ରତୀକ, ଅପସନ୍ ବି ମିଶ୍ରଣ, ଅପସନ୍ ସି ଆକାର, ଅପସନ୍ ଡି ଅଣୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପ୍ରତୀକ। କ୍ୱେଶ୍ଚିନ୍ ନମ୍ବର 9, ମୌଳିକର କ୍ଷୁଦ୍ରତମ କଣିକାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ଉଦ୍ଜାନ, ଅପସନ୍ ବି ଆକାର, ଅପସନ୍ ସି ପରମାଣୁ, ଅପସନ୍ ଡି ଅଣୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପରମାଣୁ। କ୍ୱେଶ୍ଚିନ୍ ନମ୍ବର 10, ଯୌଗିକର କ୍ଷୁଦ୍ରତମ କଣିକାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ପରମାଣୁ, ଅପସନ୍ ବି ଅଣୁ, ଅପସନ୍ ସି ପ୍ରତୀକ, ଅପସନ୍ ଡି ମିଶ୍ରଣ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଅଣୁ। କ୍ୱେଶ୍ଚିନ୍ ନମ୍ବର 11, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମିଶ୍ରଣ? ଅପସନ୍ ଏ ଲୁଣ, ଅପସନ୍ ବି ବାୟୁ, ଅପସନ୍ ସି ଜଳ, ଅପସନ୍ ଡି ଗ୍ଲୁକୋଜ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବାୟୁ। କ୍ୱେଶ୍ଚିନ୍ ନମ୍ବର 12, ସିଲିକନ୍ ମୌଳିକ ଭୂତ୍ୱକରେ ଶତକଡ଼ା କେତେ ପରିମାଣରେ ଅଛି? Option A 25%, option B 26%, option C 27%, option D 47%। ଏହାର ସଠିକ୍ ଉତ୍ତର ହେଲା option C 27%। Question number 13, ନିମ୍ନଲିଖିତ ମଧ୍ୟରୁ କେଉଁଟି ଧାତୁ ନୁହେଁ? ଅପସନ୍ ଏ ପାରଦ, ଅପସନ୍ ବି ସୀସା, option C manganese, option D arsenic. ଏହାର ସଠିକ୍ ଉତ୍ତର ହେଲା option D arsenic. Question number 14, NaCl sodium chloride କାହାର ଆଣବିକ ସଂକେତ? ଅପସନ୍ ଏ ଚୂନ, option B soda, option C ଚିନି, ଅପସନ୍ ଡି ଲୁଣ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଲୁଣ। କ୍ୱେଶ୍ଚିନ୍ ନମ୍ବର 15, ମ୍ୟାଗ୍ନେସିୟମ ମୌଳିକର ପ୍ରତୀକ କ'ଣ? ମ୍ୟାଗ୍ନେସିୟମ ମୌଳିକର ପ୍ରତୀକ କ'ଣ? Option A Na, option B Mn, option C Mg, option D Pb। ଏହାର ସଠିକ୍ ଉତ୍ତର ହେଲା option C Mg।
ନମ୍ବର 16, ଯେଉଁ କଠିନ ପଦାର୍ଥକୁ ଉତ୍ତପ୍ତ କଲେ ତାହା ତରଳ ପଦାର୍ଥରେ ପରିଣତ ନ ହୋଇ ସିଧାସଳଖ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି ଏବଂ ଥଣ୍ଡା ହେଲେ ସେମାନେ ଗ୍ୟାସୀୟ ଅବସ୍ଥା ତରଳ ଅବସ୍ଥାକୁ ନ ଆସି କଠିନ ଅବସ୍ଥା ପ୍ରାପ୍ତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଘନୀକରଣ, ଅପସନ୍ ବି ଗଳନ, ଅପସନ୍ ସି ଉଦ୍ବାୟୀ ପଦାର୍ଥ, ଅପସନ୍ ଡି ବାଷ୍ପୀମୋଚନ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଉଦ୍ବାୟୀ ପଦାର୍ଥ। କ୍ୱେଶ୍ଚିନ୍ ନମ୍ବର 17, ଅଧାତୁମାନଙ୍କ ମଧ୍ୟରେ କେବଳ ଡ୍ୟାସ୍ ବିଦ୍ୟୁତର ସୁପରିବାହୀ। Option A graphite, option B ଉଜାନ, ଅପସନ୍ ସି ଅମ୍ଳଜାନ, ଅପସନ୍ ଡି ଅଙ୍ଗାରକାମ୍ଳ। ଏହାର ସଠିକ୍ ଉତ୍ତର ହେଲା option A graphite. Question number 18, ପଦାର୍ଥର ତିନୋଟି ଅବସ୍ଥାର ଗୋଟିକରୁ ଅନ୍ୟଟିକୁ ହେଉଥିବା ପରିବର୍ତ୍ତନକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ହିମାୟିତ, ଅପସନ୍ ବି ସ୍ଫୁଟନାଙ୍କ, ଅପସନ୍ ସି ଅନ୍ତଃରୂପାନ୍ତକରଣ, ଅପସନ୍ ଡି ଘନୀକରଣ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଅନ୍ତଃରୂପାନ୍ତକରଣ। କ୍ୱେଶ୍ଚିନ୍ ନମ୍ବର 19, ଲୁହାର ଲାଟିନ୍ ନାମ dash. Option A aurum, option B argentum, option C ferrum, option D cuprum. ଏହାର ସଠିକ୍ ଉତ୍ତର ହେଲା option C ferrum. Question number 20, ସୁନାର ଲାଟିନ୍ ନାମ dash. Option A argentum, option B manganese, option C hydrargyrum, option C aurum. ଏହାର ସଠିକ୍ ଉତ୍ତର ହେଲା option D aurum. Question number 21, ରୂପାର ଲାଟିନ୍ ନାମ dash. Option A aurum, option B argentum, option C hydrargyrum, option D plumbum. ଏହାର ସଠିକ୍ ଉତ୍ତର ହେଲା option B argentum. Question number 22, ସୀସାର ଲାଟିନ୍ ନାମ dash. Option A cuprum, option B aurum, option C plumbum, option D manganese. ଏହାର ସଠିକ୍ ଉତ୍ତର ହେଲା option C plumbum. Question number 23, ପାରଦର ଲାଟିନ୍ ନାମ dash. Option A argentum, option B aurum, option C plumbum, option D hydrargyrum. ଏହାର ସଠିକ୍ ଉତ୍ତର ହେଲା option D hydrargyrum. Question number 24, ଅଣୁମାନଙ୍କ ମଧ୍ୟରେ ବ୍ୟବଧାନ କେଉଁ ପଦାର୍ଥରେ ସର୍ବାଧିକ? ଅପସନ୍ ଏ କଠିନ, ଅପସନ୍ ବି ତରଳ, ଅପସନ୍ ସି ଗ୍ୟାସୀୟ, ଅପସନ୍ ଡି ଏ ସମସ୍ତ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଗ୍ୟାସୀୟ। କ୍ୱେଶ୍ଚିନ୍ ନମ୍ବର 25, କଣିକାମାନଙ୍କ ମଧ୍ୟରେ ଅତ୍ୟଧିକ ଦୂରତ୍ୱ ହେତୁ ପାରସ୍ପରିକ ଆକର୍ଷଣ ବଳ ଅତି କମ୍ କାହାର? ଅପସନ୍ ଏ କଠିନ, ଅପସନ୍ ବି ତରଳ, ଅପସନ୍ ସି ଗ୍ୟାସୀୟ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଗ୍ୟାସୀୟ। ଯଦି ଆମର ଏଇ SSVM କ୍ଲାସେସଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ନମସ୍ତେ।